ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ହୋମଗାର୍ଡ଼ ଏକ୍ଜାମ୍ ଆପଣମାନେ ଜାଣିଛନ୍ତି, ଆଉ କିଛିଟା ଘଣ୍ଟା ପରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଲାଷ୍ଟ ମୋମେଣ୍ଟ ରିଭିଜନ୍ ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ କୋଶ୍ଚିନ୍ ନେଇ ଆସିଛି। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କର କାଲି ଏକ୍ଜାମ୍ ସରିଲା ପରେ କୋଶ୍ଚିନ୍ ଆନାଲିସିସ୍ର ଭିଡ଼ିଓ ଆସିଯିବ। ଆପଣମାନେ ନିହାତି ଭାବରେ ନିଜର ସ୍କୋର ନିଜେ ଚେକ୍ କରିପାରିବେ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ କରି ରଖିଥାନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବାଲେଶ୍ୱର ଜିଲ୍ଲାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଏସବୁ କୋଶ୍ଚିନ୍ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଭିଡ଼ିଓଟି ନିହାତି ଭାବରେ ଦେଖିନେବେ। ଆଉ ସମସ୍ତ ବହୁତ ଭଲ ପାଇବା ମିଳିଛି ଏଥିରେ, ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେଇଛି। ଏସବୁ କୋଶ୍ଚିନ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଓକେ, ଆଉ ନୂଆ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରିବା। ଆଉ ଦେଖନ୍ତୁ, ଏ ପିଡିଏଫ୍ଟି ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଥିରେ ମିଳିଯିବ, ଯେଉଁଟାକି ଡେସ୍କ୍ରିପସନ୍ରେ ଦେଇଛି। ଆଉ ଦେଖନ୍ତୁ, ଯେଉଁମାନେ 10th +2 pass କରିଛନ୍ତି, ତ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ନେକ୍ସଟ ଟାର୍ଗେଟ୍ ଏଇଟାକୁ କରନ୍ତୁ ଆପଣମାନଙ୍କର। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇକି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ପ୍ରାକ୍ଟିସ୍ ହେଉଛି। ମାତ୍ର 79 ରହୁଛି ପ୍ରାଇସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓକେ, ଆଉ ମାତ୍ର 79 ରହୁଛି। ଟାର୍ଗେଟ୍ ଅଛି 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣମାନଙ୍କର OISF civil constable ପାଇଁ। ଓକେ, ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, କୋଶ୍ଚିନ୍ ପରେ ଆମେ କ'ଣ ଏସେ ଆପଣମାନେ ପ୍ରିପେୟାର ହେବେ, ସେଇଟାକୁ ଆମେ ବି ଡିସ୍କସନ୍ କରିବା। ଓକେ, ତ ଆଜିର ଭିଡ଼ିଓର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଚାନ୍ଦିପୁର ବେଳାଭୂମିର ଅନ୍ୟ ନାମଟି କ'ଣ? ତ ଚାନ୍ଦିପୁର ବେଳାଭୂମିର ଅନ୍ୟ ନାମଟି ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଲୁଚକାଳି ବିଚ୍ ଯେଉଁଟା କୁହନ୍ତି। ଓକେ, ଲୁଚକାଳି ବିଚ୍। ନେକ୍ସଟ କୋଶ୍ଚିନ୍, ବାଲେଶ୍ୱର ଜିଲ୍ଲାର ମୁଖ୍ୟ ନଦୀ କେଉଁଠି? ତ ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ସବୁଠୁ ମୁଖ୍ୟ ନଦୀଟା ଆପଣମାନଙ୍କର ରହୁଛି ସୁବର୍ଣ୍ଣରେଖା ନଦୀ। ଓକେ, କ୍ଲିଅର? ଏସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ନିହାତି ଭାବରେ ସମସ୍ତେ ଥରେ ଥରେ ଓଭରଲୁକ୍ କରନ୍ତୁ। ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ସିଓର ପାଇବେ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ? ଓଡ଼ିଶାରେ କେଉଁଠାରେ DRDO ଅବସ୍ଥିତ? ତ DRDO ଆପଣମାନଙ୍କର ଚାନ୍ଦିପୁର ଠାରେ ଆପଣମାନଙ୍କର ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ, ଏଥିରୁ କୋଶ୍ଚିନ୍ ଆସିବ। ଓକେ, ମନେ ରଖନ୍ତୁ, DRDO ଆପଣମାନଙ୍କର ଚାନ୍ଦିପୁର ଠାରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ କେଉଁଠି? ଏ କୋଶ୍ଚିନ୍ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି, କାହିଁକିନା ଫକୀରମୋହନ ସେନାପତି ଆମର କିଏ ନା ବ୍ୟାସକବି। ତ ତାଙ୍କର ଜନ୍ମ ହେଉଛି ଏଇ ବାଲେଶ୍ୱର ଜିଲ୍ଲାରେ ହିଁ ଜନ୍ମ। ତ ତାଙ୍କର ଉପନ୍ୟାସରା ଯେଉଁ ଲେଖାରା ଆପଣମାନଙ୍କର ପଚାରିବ, ଆଉ ଜନ୍ମସ୍ଥାନ କହିଲେ ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା ରହୁଛି, ଓଡ଼ିଶା ବାଲେଶ୍ୱର ଜିଲ୍ଲା। ତାଙ୍କର ଲେଖା ଗୁଡ଼ାକୁ ବି କିଛିଟା ମନେ ରଖନ୍ତୁ। ଓକେ, ତାଙ୍କ ରିଲେଟେଡ଼ କୋଶ୍ଚିନ୍ ସିଓର ଆପଣମାନଙ୍କର ଦେଖିବା ପାଇଁ ମିଳିବ। ନେକ୍ସଟ, କୁଳଡିହା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? କୁଳଡିହା ଅଭୟାରଣ୍ୟ ଆପଣମାନଙ୍କର କେଉଁଠାରେ ଅବସ୍ଥିତ ନା ବାଲେଶ୍ୱର ଜିଲ୍ଲାରେ କୁଳଡିହା ଅଭୟାରଣ୍ୟ ଅବସ୍ଥିତ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ବାଲେଶ୍ୱର ଜିଲ୍ଲାର ଦକ୍ଷିଣରେ କେଉଁ ଜିଲ୍ଲା ଅଛି? ତ ଯେଉଁ ବାଲେଶ୍ୱର ଜିଲ୍ଲା ଅଛି, ତା ଦକ୍ଷିଣରେ କେଉଁ ଜିଲ୍ଲା ଅଛି ନା ଭଦ୍ରକ ଜିଲ୍ଲା ଆପଣମାନଙ୍କର ଅଛି। ଓକେ, କ୍ଲିଅର ହେଲେ? ତାପରେ କୋଶ୍ଚିନ୍ ଆସୁଛି, ବଙ୍ଗୋପସାଗର ଜିଲ୍ଲାର କେଉଁ ଦିଗରେ ଅଛି? ଯେଉଁ ବାଲେଶ୍ୱର ଜିଲ୍ଲାର ବଙ୍ଗୋପସାଗରଟା କେଉଁ ଦିଗରେ ଅଛି? ତ ଦେଖନ୍ତୁ, ବଙ୍ଗୋପସାଗରଟା ଆମର ଯେହେତୁ ଟୋଟାଲ ପୂର୍ବ ଦିଗରେ ଅଛି, ତ ଯେଉଁ ଜିଲ୍ଲାରେ ଆସିଲେ ମଧ୍ୟ ବି ପୂର୍ବ ଦିଗ ମାରିବେ। ଆପଣମାନଙ୍କର ବଙ୍ଗୋପସାଗରଟା କେଉଁଠି ନା ଜିଲ୍ଲାର ପୂର୍ବ ଦିଗରେ ଅଛି। ତ ଯଦି ପଚାରିଥିବ ବଙ୍ଗୋପସାଗର ଯେଉଁ କୂଳଟା, ଉପକୂଳ, ସମୁଦ୍ର ଉପକୂଳଟା ବାଲେଶ୍ୱର ଜିଲ୍ଲାର କେତେ ଲେନ୍ଥ ଇଏ କରିଛି, ମନେ ରଖନ୍ତୁ 84 କିଲୋମିଟର। ଓକେ, ବାଲେଶ୍ୱର ଜିଲ୍ଲାର 84 କିଲୋମିଟର ବଙ୍ଗୋପସାଗରର ଉପକୂଳଟା ଲାଗିକି ରହିଛି। କ୍ଲିଅର ହେଲେ? ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ରହୁଛି କ'ଣ ନା ଉତ୍କଳ ଦୀପିକା ଗୋଟିଏ କ'ଣ? ତ କାହିଁକି ଉତ୍କଳ ଦୀପିକା କଥା ଏଠି ଉଠୁଛି ନା ଆପଣମାନଙ୍କର ଆକୁ ଯିଏ ଲେଖିଥିଲେ, ମାନେ କରିଥିଲେ, ସେଇଟା ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାର ବାସିନ୍ଦା ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା ଗୋଟିଏ କ'ଣ ନା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଓକେ, ଉତ୍କଳ ଦୀପିକା ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଉତ୍କଳ ଦୀପିକା। ଓକେ, ଏଇଟା ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଉଛି କ'ଣ ନା ନୀଳଗିରି ଠାରେ କେଉଁ ମନ୍ଦିର ଅବସ୍ଥିତ? ତ ଆପଣମାନେ ଜାଣିଛନ୍ତି ନୀଳଗିରି ଠାରେ ଆପଣମାନଙ୍କର ଜଗନ୍ନାଥ ମନ୍ଦିର ରହୁଛି। ଆଉ ଗୋଟେ ପାଖାପାଖି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆପଣମାନଙ୍କର ନୀଳଗିରି ପାହାଡ଼ରେ ମଧ୍ୟ ବି ଦେଖିବା ପାଇଁ ପାଉଛନ୍ତି। ତ ଏସବୁକୁ ଆପଣମାନେ ନିହାତି ଭାବରେ ଥରେ ଥରେ ଦେଖନ୍ତୁ। ଓକେ, ଆଉ ତ ବାକି ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଦେଇଥିଲି, କେତୋଟି ଥାନା ଆଉ କେତୋଟି ବିଧାନସଭା ଆସନ। ତ ଏସବୁରୁ କୋଶ୍ଚିନ୍ ଆସୁଛି, ଆପଣମାନେ ବି ମନେ ରଖିଦିଅନ୍ତୁ। ତହସିଲ କେତେଟା ମୁଁ ପୂର୍ବ ଭିଡ଼ିଓରେ ସବୁ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିନିଅନ୍ତୁ।
ତହସିଲ କେତେଟା ରହୁଛି ଆପଣମାନଙ୍କର, ସବ୍ ଡିଭିଜନ୍ କେତୋଟି ରହୁଛି? ଓକେ, ସବ୍ ଡିଭିଜନ୍ ଆପଣମାନଙ୍କର ଦୁଇଟି ରହୁଛି। ଆଉ ଆପଣମାନଙ୍କର ଦେଖନ୍ତୁ, ଏଠି ଆଉ ଗୋଟେ କୋଶ୍ଚିନ୍ ରହିଲା, ଏନ୍ଏସିର ଫୁଲ୍ ଫର୍ମ। ଏନ୍ଏସିର ଫୁଲ୍ ଫର୍ମ ସିଓର ଆସିବ, କାହିଁକି ନା ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାରେ ଗୋଟେ ଏନ୍ଓସି ରହିଛି। କେଉଁଟାକୁ ନା ଆପଣମାନଙ୍କର ଯେଉଁ ନୀଳଗିରିଟାକୁ ଆପଣମାନଙ୍କର ଏନ୍ଏସି ଘୋଷଣା କରାଯାଇଛି। ଓକେ, ତ ଏନ୍ଏସିର ଫୁଲ୍ ଫର୍ମ କ'ଣ ପଚାରିବ ନା ନୋଟିଫାଏଡ଼୍ ଏରିଆ କାଉନସିଲ୍। ମନେ ରଖନ୍ତୁ ହେଲା, ନୋଟିଫାଏଡ଼୍ ଏରିଆ କାଉନସିଲ୍ ଏନ୍ଏସିର ଫୁଲ୍ ଫର୍ମ। ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାର ଗୋଟିଏ ଏନ୍ଓସି ଅଛି, ଯେଉଁଟାକି ନୀଳଗିରି। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍, ବାଲେଶ୍ୱର ଜିଲ୍ଲାର ଏସ୍ପି କିଏ ଅଛନ୍ତି? ତ ବାଲେଶ୍ୱର ଜିଲ୍ଲାର ଏସ୍ପି କିଏ ଅଛନ୍ତି ନା ଶ୍ରୀ ପ୍ରତ୍ୟୁଷ ଦିବାକର। ଓକେ, ବାଲେଶ୍ୱର ଜିଲ୍ଲାର ଏସ୍ପିଙ୍କ ନାଁ ହେଲା କ'ଣ ନା ପ୍ରତ୍ୟୁଷ ଦିବାକର। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତ ରେମୁଣାଠାରେ, ଆପଣମାନଙ୍କର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣମାନଙ୍କର ଅବସ୍ଥିତ। କ୍ଲିଅର? ଯେଉଁଟାକି ସେଠି କ୍ଷୀର ଭୋଗ କରାଯାଏ, ଫେମସ୍ ସେଇଟା ଆପଣମାନଙ୍କର ରୁହେ। ତା ଛଡ଼ା ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାର ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ରହୁଛି, ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ସେ କୋଶ୍ଚିନ୍ ମୁଁ କଲେକ୍ଟ କରିଲିନି। ଆପଣମାନେ ହୁଏତ ସମସ୍ତେ ଅଳ୍ପ ବହୁତ ଆପଣମାନଙ୍କ ଜିଲ୍ଲା ବିଷୟରେ ଜାଣିଥିବେ, ତ ସେତିକି ହିଁ ଯଥେଷ୍ଟ। କାହିଁକିନା ଏଇଟା ଯେହେତୁ ପଞ୍ଚମ ଷ୍ଟାଣ୍ଡାର୍ଡ଼ର, ଆପଣମାନଙ୍କର ପଞ୍ଚମ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ପରୀକ୍ଷା ହେଉଛି, ତ ସେତେ ଉପରକୁ ଯିବନି, ଉପରକୁ ବି ଖୋଳି ତାଡ଼ିକି ପଢ଼ିବାର ନାହିଁ। ଆପଣମାନେ ଯେତିକି ଜାଣିଛନ୍ତି ଆପଣଙ୍କର ଆଖପାଖରେ, ସେତିକିରୁ ହିଁ ପ୍ରଶ୍ନ ଆସିବ। ଓକେ, ୟା ଛଡ଼ା ତ ଆପଣମାନଙ୍କର କିଛି ମ୍ୟାଥ୍ ଇଏ ଆସିବନି, ଖାଲି ଜିକେ ଉପରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ, ଯେଉଁଟାକି 40 ପ୍ରଶ୍ନ ଆସିବ। ଆଉ 20 ମାର୍କ ଆପଣମାନଙ୍କର ଏସେ ଉପରୁ ଆସିବ। ତ ଏସେଟା ଇମ୍ପୋର୍ଟାଣ୍ଟ, ଏସେଟା ଭଲସେ ପ୍ରିପେୟାର କୁହନ୍ତୁ, ଯେଉଁଟାକି ଆପଣମାନଙ୍କର ଏସେର ଯେଉଁ ସାରାଂଶଟା କେଉଁ ଟାଇପ୍ର, କେଉଁ ଷ୍ଟେପ୍ରେ କେତେ କେତେ ରହିବ, ସେଇ ଅନୁସାରେ ଆପଣମାନେ ବେଶୀ ଲେଖିବା ଦରକାର ନାହିଁ, ଅଳ୍ପ ଟିକେ ଲେଖିବେ, ଯେଉଁଟାକି ଆପଣମାନେ ତାଙ୍କ ମନକୁ ଛୁଇଁଲା ଭଳିଆ ଆପଣମାନେ ଲେଖିବେ। ତ ଶୀତ ଋତୁ ଦେଖିକି ଯାଆନ୍ତୁ ଆପଣମାନଙ୍କର। ଓକେ, ତାପରେ ଆମର ଯେଉଁ ବାତ୍ୟା ଉପରେ ଗୋଟେ ଦେଖିକି ଯାଆନ୍ତୁ। ଓକେ, ଏସେ ବାତ୍ୟା ଉପରେ ଗୋଟେ, ଶୀତ ଋତୁ ଉପରେ ଗୋଟେ ଆପଣମାନେ ଦେଖିକି ଯାଆନ୍ତୁ। ୟା ଦେହରୁ ଆପଣମାନଙ୍କର ଏସେ ଆସିବ 100%, ଦୁଇଟାରୁ ଯେମିତି ନାହିଁ ଗୋଟେ ଆସିବ। ଆପଣମାନଙ୍କୁ ତିନିଟା ଏସେ କି ଚାରିଟା ଏସେ ଦେଇଥିବ, ତା ଦେହରୁ ଗୋଟେ ଲେଖିବା ପାଇଁ ପାଇବ। ତ ଏସେଟା କେଉଁ ଟାଇପ୍ର, କେଉଁ ଶୈଳୀରେ ଲେଖିବ, ସେଇଟା ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଆପଣମାନେ ପାଇପାରିବେ, ଟିକେ ଦେଖି ନିଅନ୍ତୁ। ତ ସେଇ ଟାଇପ୍ର ହିଁ ଲେଖିବେ। ଆଉ ଗୋଟେ ରହିଲା ବାତ୍ୟା ନହେଲେ ବନ୍ୟା, ଏ ଯେଉଁ ରିଲେଟେଡ଼୍, କାହିଁକିନା ବାଲେଶ୍ୱର ଜିଲ୍ଲାଟା ଆପଣମାନଙ୍କର ସବୁ ବର୍ଷ ବାତ୍ୟା ପ୍ରଭାବିତ ଏରିଆ ରହୁଛି, ତ ତା ରିଗାର୍ଡ଼ିଂ ସେ କୋଶ୍ଚିନ୍ ସିଓର ଦେବେ, ଯେଉଁଟାକି ଏସେ ଆପଣମାନେ ସେଇଟା ପ୍ରିପେୟାର ହେଇକି ଯାଆନ୍ତୁ। ତ ଆପଣମାନେ ନିଜର ମତ ଅନୁସାରେ ଲେଖିବେ ଏସେଟା, ସାରାଂଶଟା ଲେଖିବେ, ଲାଷ୍ଟକୁ ଲେଖିବେ। ଓକେ, ଯାହା ଯେମିତି ଲେଖିବା କଥା ଲେଖିବେ। ଏସେଟା ଆପଣମାନଙ୍କର 20 ମାର୍କ। ଅନ୍ୟ ସବୁ ଜିଲ୍ଲାମାନଙ୍କରେ କେବଳ knowledge test, Odia knowledge test ପାଇଁ ଆପଣମାନଙ୍କର ଏସେ ଏକ୍ଜାମ୍ ହେଉଥିଲା, କିନ୍ତୁ ଆପଣମାନଙ୍କର 20 ମାର୍କ ଯେହେତୁ ରହୁଛି, ତ ଭଲସେ ଟିକେ ଏସେଟା କରିବେ। 20ରୁ ଟିକେ ମ୍ୟାକ୍ସିମମ୍ ସ୍କୋର୍ ଆପଣମାନେ ଆଣିବା ପାଇଁ ଚେଷ୍ଟା କରିବେ। ଓକେ, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର କୋଶ୍ଚିନ୍ ଆନାଲିସିସ୍ ଭିଡ଼ିଓ ଆସିଯିବ।